ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆପଣ ସବୁ ସମୟାଥି ଭିନ୍ନ ଭିନ୍ନ ଧରଣର କୀର୍ତ୍ତନ ଭକ୍ତମାନକେ ଦେଖି ଆସୁଛନ୍। ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ପସନ୍ଦ କରୁଛନ୍। ସମସ୍ତଙ୍କର ଗୋଟେ ଗୋଟେ ଭିନ୍ନ ଧରଣର ପ୍ରତିଭା ରହିସି। ଆଉ ଆମେ ଆଜି ଏନ୍ତା ଜଣେ କୀର୍ତ୍ତନ ଭକ୍ତକେ ନିଜର କୁନୁଆ ହିସାବରେ ପାଇଛୁଁ, ଯାହାକୁ କି ବହୁତ ବଛର ହେଲା ଅପେକ୍ଷା କରିଥିଲୁ କେବେ ତାକର ସାଙ୍ଗେ ଭେଟ ଘାଟ ଟିକେ ପଡ଼ସୁଁ ବୋଲିକିରି। ଆପଣମାନଙ୍କର ଅତି ପ୍ରିୟ ଧାନବସାର କୀର୍ତ୍ତନ ଭକ୍ତ, କୀର୍ତ୍ତନ ଗାହକ ଆଜି ଆମର କୁନୁଆ ହେଇଛନ୍। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆଉ ଜାନ୍ମା ତାଙ୍କର କୀର୍ତ୍ତନ ବାବଦରେ। ଆଜ୍ଞା, ରାଧେ ରାଧେ।
ରାଧେ ରାଧେ।
କେନ୍ତା ଅଛନ୍?
ଭଲ ଅଛୁ।
ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ଆପଣଙ୍କର ନିଜର ପରିଚୟଟା ଟିକେ ପହିଲା ଆମର ଦର୍ଶକମାନକେ ଦେମା, ନାଁ ଗାଁଟା କାଁ ବୋଲି ଡାକସନ୍ ଆଉ ମାନେ ପ୍ରକୃତ ନାଁଟା କାଣା ବୋଲିକିରି।
ମୋର୍ ନାଁ ବଳିଷ୍ଠ ଷଣ୍ଢ, ଧାନବସା କୀର୍ତ୍ତନ ପାର୍ଟି ଗାୟକ।
ହଁ, କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
ଭଲ, ବହୁତ ବଢ଼ିଆ ଲାଗ୍ସି।
କାଁ ଯେ ଭଲ୍ ଲାଗ୍ସି?
ଭଗବାନଙ୍କର ନାମ ହେ ତଥା ଆମର କଳା ମାଧ୍ୟମରେ ବି ଯାଉଛି। ଆମର ମନକେ ଶାନ୍ତି ଆସି, ଫୁର୍ତ୍ତି ଆସି।
ହଁ, ଅନେକ ଲୋକ କହେସନ୍ ଯେ କୃଷ୍ଣଙ୍କର ନାମଟା ବହୁତ ମିଠା ବୋଲିକିରି, ପ୍ରକୃତିରେ କେତେ ମିଠା ଏ?
କେତନି କେତେ ଅମୃତର ବି ଆଉ ବୋଲିକିରି ମିଠା।
ତ
ଏତେ ମିଠା ଇଏ ତ ମୁଖରେ କହି ନାଇଁ ହୁଏ।
ହଁ।
ତୁଳନା ନାଇଁନ।
ଆଜ୍ଞା।
ଏତେ ମିଠା ତାମାନେ।
ତ ଗୋଟେ ଭଜନ ମାଧ୍ୟମରେ ଆମେ ଟିକେ ଜଣାମା କେତେ ମିଠା ଲାଗୁଛି। ଜଣାମା।
ଠିକ୍ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜାଗ ହେ ଜାଗ ହେ ଥରେ, ଅନାଥ ଆସିଛି ଆଜି ମନ୍ଦିର ଦ୍ୱାରେ, ମନ୍ଦିର ଦ୍ୱାରେ। ଜାଗ ହେ ଜାଗ ହେ ଥରେ, ଅନାଥ ଆସିଛି ଆଜି ମନ୍ଦିର ଦ୍ୱାରେ, ମନ୍ଦିର ଦ୍ୱାରେ। ତୁମେ ବନ୍ଧୁ ତୁମେ ସିନ୍ଧୁ ତୁମେ ମହାବାହୁ, ତୁମରି ଦୁଆରେ ପ୍ରଭୁ ଏ ଜୀବନ ଯାଉ। ତୁମେ ବନ୍ଧୁ ତୁମେ ସିନ୍ଧୁ ତୁମେ ମହାବାହୁ, ତୁମରି ଦୁଆରେ ପ୍ରଭୁ ଏ ଜୀବନ ଯାଉ। ତୁମେ ନ ରଖିଲେ ଆଉ ରଖିବ କିଏ? ଅନାଥ ଆସିଛି ଆଜି ମନ୍ଦିର ଦ୍ୱାରେ, ଅନାଥ ଆସିଛି ଆଜି ମନ୍ଦିର ଦ୍ୱାରେ।
ବଢ଼ିଆ ସୁନ୍ଦର। ପ୍ରକୃତିରେ ଏଭଳିଆ କୀର୍ତ୍ତନ ହଉଥିଲା, ଏଭଳିଆ ଭଜନ ମାନେ ହଉଥିଲେ ଦର୍ଶକମାନଙ୍କର ମନ ବି ସ୍ଥିର ହେଇକରି ରହେସି ଆଉ ଭକ୍ତି ଭାବଟା ଆପେ ଆପେ ବାହାରି ପଡ଼୍ସି, ନାଇଁ କେଁ? ଆଚ୍ଛା ଆଜ୍ଞା, କୀର୍ତ୍ତନରେ ଗାଇବାରଟା କେତେ ବଛର ହେଇଗଲାନ?
କୀର୍ତ୍ତନରେ ଗାଇବାରଟା ଦୀର୍ଘ 20-25 ବରଷ ହେବାନ।
20-25 ବରଷ। ଆଚ୍ଛା, ଆପଣଙ୍କର କିଏ କିଏ ଅଛନ୍ ପରିବାରରେ, କିଏ କିଏ ଅଛନ୍?
ପରିବାର ବର୍ତ୍ତମାନ ମୋର୍ ମା, ଆମେ ତିନିଟା ଭାଇ, ଆରୁ ମୋର୍ ଆମେ ଦୁଇ ପତି ପତ୍ନୀ, ବାବୁ ଦୁଇଟା, ପୁଅ ଦୁଇଟା ଅଛନ୍, ଆର୍ ଭାଇମାନେ ଅଲଗା ଅଲଗା ସବୁ ଅଛନ୍।
ହଁ, ପରିବାରର ଲୋକ କୀର୍ତ୍ତନକେ କେତେ ସଉକ କରୁଛନ୍?
ପରିବାରର ଲୋକମାନେ କୀର୍ତ୍ତନକେ ବହୁତ ସଉକ କରୁଛନ୍, ଯେହେତୁ ଆର୍ ଟିକେ ସଉକ କରୁଛନ୍, ଯେହେତୁ ଅର୍ଥ ସାହାଯ୍ୟ ହେଇଗଲାନ, ଆର୍ ଟିକେ ଶୁଖୁଛନ୍ ଆଗରଠୁ।
ଆଜ୍ଞା।
ହଁ।
ହଁ, କିଛି ଗୋଟେ ଆମେ ଯଦି ଶିଖ୍ମା, ନିଶ୍ଚିତ ଭାବେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହୁଁ ହୁଁ
ତ ଇ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ଆମର ଗୁରୁ କୁମ୍ଭାରୀ ତମାଲ ବେହେରା।
ହୁଁ।
ତାହାକୁ କୀର୍ତ୍ତନ ଆମେ ପହିଲା କୀର୍ତ୍ତନ କର୍ମା ଯେତେବେଲେ ଭାବନା କଲୁ, ଆମ ନାମଯଜ୍ଞର ପହଲା ପାର୍ଟିମାନଙ୍କୁ ଆନିକିରି ପହଲା ଦେଖୁ ଆମେ, ଆର୍ କାର୍ କୀର୍ତ୍ତନ ଆମକୁ ଠିକ୍ ସୁଟ୍ କର୍ବା, ସେ ଜିନିଷ୍ କରିକିରି ଆମେ ସେ ଆଜ୍ଞାକେ ବାଛଲୁ।
ହୁଁ। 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 ହୁଁ।
ଆର୍ କୁମ୍ଭାରୀର ପାର୍ଟି କୀର୍ତ୍ତନ ପାର୍ଟି ମାନେ ସେତେବେଲେ ଚଲୁଥିଲା, ସେ ତାକୁ ଆଣିଲୁ ଆରୁ ଆମେ ପସନ୍ଦ କରିକି ତାକୁ ଗୁରୁ କଲୁ।
ହୁଁ। ଆଜ୍ଞା।
ହୁଁ।
ତ ଏବେ ଆମେ ଏନ୍ତା ଗୋଟେ ସନ୍ନ୍ୟାସ ଗୀତଟେ ଦେମା, ଭାବ ଭରା ସନ୍ନ୍ୟାସଟେ, ଯେନ୍ଥିରେ କି ଆମର୍ ଯଦି ଗୁରୁ ବି ଦେଖୁଥିବେ, ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବେ, ଯେନ୍ତା ସେନ୍ତା ଗୋଟେ ସନ୍ନ୍ୟାସ ଗୀତଟେ ଦେମା।
ହୁଁ। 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 ଠିକ୍ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ। ଗୌରଚନ୍ଦ୍ର ବୋଲେ ବାଣୀ, ଶୁଣ ଗୋ ମାତ ଜନନୀ। ଗୌରଚନ୍ଦ୍ର ବୋଲେ ବାଣୀ, ଶୁଣ ଗୋ ମାତ ଜନନୀ। ସନ୍ନ୍ୟାସକୁ ଯିବି ଦିଅ ମେଲାଣି ଗୋ ଜନନୀ। ଆନନ୍ଦ ମନରେ ଶୁଣି। ସନ୍ନ୍ୟାସକୁ ଯିବି ଦିଅ ମେଲାଣି ଗୋ ଜନନୀ। ଆନନ୍ଦ ମନରେ ଶୁଣି। ତାହା ଶୁଣି ଶଚୀ ମାତା ତଳକୁ ନୁଆଇଁ ମଥା। ତୁ କାହୁଁ ଜାଣିବୁ ଯୋଗୀ ବ୍ୟବସ୍ଥାରେ ଦୁଃଖୀ ଧନ, କହୁଅଛୁ ଏ କି କଥା। ତୁ କାହୁଁ ଜାଣିବୁ ଯୋଗୀ ବ୍ୟବସ୍ଥାରେ ଦୁଃଖୀ ଧନ, କହୁଅଛୁ ଏ କି କଥା।
ବଡ଼ା ସୁନ୍ଦର ଆଜ୍ଞା, ମାନେ ବହୁତ ମିଠା ରହିଛେ। ପ୍ରକୃତରେ କୀର୍ତ୍ତନ ଏଭଳିଆ ହିଁ ହେବାର କଥା। ଆଉ ଏନ୍ତା ଗୀତ ଗାଉଥିଲେ, ଶୁଣୁଥିଲେ ମିଠା ଲାଗ୍ସି, ମଧୁର ଲାଗ୍ସି, ନାଇଁ ଆଜ୍ଞା?
ହୁଁ ହୁଁ।
ଆଉ ଯଦି ବି ଆଜି ଗୁରୁ ଆଜ୍ଞା ଏବେ କେନ ରହୁଛନ୍?
କୁମ୍ଭାରୀ।
ସେନ ରହୁଛନ୍, ନାଇଁ କେଁ?
ହଁ, ବନ୍ଦପଡ଼ା।
ଯଦି ବି ଆଜି ଆମର ଏଇ ଭିଡ଼ିଓଟା ଦେଖୁଥିବେ, ନିଶ୍ଚିତ ଭାବେ କହିବେ ଯେ ଯାହା ହଉ, ମାନେ ବଢ଼ିଆ ଜିନିଷଟେ ଆମେ ଶିଖେଇଥିଲୁ ଯେ ବହୁତ ସୁନ୍ଦର ଗାଉଛନ୍ ବୋଲିକିରି। ଆଉ ପ୍ରକୃତରେ ଯେତ୍କି ଭାବ ରହିଛେ, ଯେତ୍କି ଅର୍ଥଟା ରହିଛେ, ଯେତେବେଲେ ପ୍ରଭୁ ଗୌରଚନ୍ଦ୍ର ସନ୍ନ୍ୟାସରେ ବାହାରି ପଡ଼ିଛନ୍, ମାତାକେ ମେଲାଣି ମାଗୁଛନ୍, ସେତେବେଲେ ମାତା କହୁଛନ୍ ଯେ ହେରେ ଗୌରଚନ୍ଦ୍ର, ଇ ସନ୍ନ୍ୟାସଟା କାଣେ, ତାର ବ୍ୟବସ୍ଥାଟା କାଣା, ତୁଇ କାଣା ଜାଣିଛୁ ବୋଲିକିରି। ବଡ଼ା ବହୁତ ସୁନ୍ଦର, ବହୁତ ମିଠା ଲାଗୁଛେ। ଯେତେବେଲେ ଆମେ ପହଲା ପହଲା ପ୍ରୋଗ୍ରାମ କଲା ଆଜ୍ଞା, କୀର୍ତ୍ତନରେ ଯେତେବେଲେ ପହଲା ପହଲା ବାହାରିଲା, କେନ୍ ଜାଗାରେ ପହଲା ଆପଣ ଗାଇଥିଲେ?
ସେଟା ବହୁତ ଦିନ ହେଲାନ, 20-25 ବର୍ଷର କଥାଟେ, ଭୁଲି ଯିବାର ହଉଛି।
ସରିନି। ହଁ। ଆଚ୍ଛା। ଗୋଟେ କଥା ପଚରା, ଆଗରୁ ଯେନ୍ଟା ହଉଥିଲା ନଗର କୀର୍ତ୍ତନ ଯେନ୍ ହଉଥିଲା, ନଗର କୀର୍ତ୍ତନ ଆମେ ବୁଲି ବୁଲି ଯେନ୍ ନଗର କୀର୍ତ୍ତନ କରୁଥିଲା, ସେଟା ବେଶୀ ମିଠା ଲାଗୁଥିଲା ନା ଏବେ ଯେନ୍ ବୈଠକି ହଉଛେ ବା କୀର୍ତ୍ତନ ଧାରା ହଉଛେ, ଏଇଟା ବେଶୀ ମିଠା ଲାଗୁଛେ?
ନଗର କୀର୍ତ୍ତନ। ହୁଁ ହୁଁ। ନଗର କୀର୍ତ୍ତନ ମିଠା ଲାଗୁଥିଲା। ସେଟା ସବୁ ପଡ଼ାର ସବୁ ଗଳିକେ ଯାଉଥିଲୁ, କେନ୍ ପଡ଼ା କେନ୍ତା କୀର୍ତ୍ତନିଆ ମାନେ ବି ଦେଖୁଥିଲେ, ଆର୍ ସେନର କୀର୍ତ୍ତନର ନଗର ଯେନ୍ ଦେଖୁଥିଲେ ଲୋକମାନେ ସବୁ ପାର୍ଟିକି ଫେର୍ ଦେଖିପାରୁଥିଲେ।
ମିଠା ଲାଗୁଥିଲା ନାଇଁ? ହଁ। ହୁଁ। ହଁ।
ସେଟା ନଗର କୀର୍ତ୍ତନ ମାଧ୍ୟମରେ ଟିକେ ତାର ମିଠାଟା ଟିକେ ବେଶୀ ରହୁଥିଲା, ଜୋସ୍ ବି ଟିକେ ବଢୁଥିଲା, ନାଇଁ?
ଜୋସ୍ ବି। ଆର୍ ସେ ଗାଁକେ ପୁରୀ ରହିକରି କୀର୍ତ୍ତନ ହଉଥିଲା।
ହଁ।
ଗାଁଟା ଇମୁର୍ସା ସେମୁର୍ସା ସବୁଆଡ଼େ କୀର୍ତ୍ତନ ପାର୍ଟି ଥିଲେ।
ହଁ।
ଗାଁ ପୁରୀ ହେଇକରି କୀର୍ତ୍ତନ, ସେଥିରେ ଅଲଗା ସମାଗମ ଥିଲା।
ହୁଁ ହୁଁ
ଇହାଦେ ଗୋଟେ ଜାଗା ନ କରୁଛୁ।
ଆଉ ଯେତେବେଲେ କୀର୍ତ୍ତନର କଥା ଉଠୁଛି ଆଉ ଯେତେବେଲେ ଧାନ ବସାର କୀର୍ତ୍ତନ ବୋଲିକିରି ଲୋକ ଜାନୁଛନ୍, ସେତେବେଲେ ପହଲା ନାଁଟା ବଳିଷ୍ଠ ଆଜ୍ଞାଙ୍କର ନାଁଟା ଉଠୁଛେ। ତ ଇ ଜିନିଷଟା ଶୁଣିଲା ଭିତରେ କେନ୍ତା ଲାଗ୍ସି ଆପଣଙ୍କୁ?
ଭଲ ଲାଗ୍ସି, ଗର୍ବ ଅନୁଭବ ଲାଗ୍ସି।
ଗର୍ବ ଅନୁଭବ ଲାଗ୍ସି। ଯାହା ହଉ, ଇ ଆପଣ ପଢ଼ାପଢ଼ିଟା କେତେ କରିଛନ୍ ଆଜ୍ଞା?
ମୁଇଁ 8 ପଢ଼ିଥିଲି।
8 କ୍ଲାସ୍?
ଅଷ୍ଟମ କ୍ଲାସ୍।
ଅଷ୍ଟମ କ୍ଲାସ୍। ହୁଁ ହୁଁ ଗାଁରେ ଆପଣଙ୍କର କୀର୍ତ୍ତନକେ ନେଇକିରି କାଣା କହେସନ୍? କେତେ ଖୁସି ଅଛନ୍ ଗାଁ ଲୋକ?
ବହୁତ ଖୁସି ଅଛନ୍।
ବହୁତ ଖୁସି।
ହଁ, ବାକି ଟିକେ ଏବେ ଟିକେ ହେଇଗଲାନ ଦିନ, 20-25 ବର୍ଷ ହେଲାନ। ବର୍ତ୍ତମାନ ଟିକେ ସେମାନେ ନାଚି ନାଇଁ ଗଲେ ବି ଧନ୍ୟ ମନେ କରୁଛନ୍ ଯେ ଆମେ କରିଛୁଁ ଏତ୍କି ବର୍ଷ, ଆର୍ ଇହାଦେ ଆମେ ନାଇଁ କରୁଥିଲେ ବି ଜିନିଷଟା ଜାନିଛନ୍ ତାମାନେ।
ଯାହା ହଉ, ମାନେ ଗାଁର ନାଁଟା ରଖୁଛ ବୋଲିକିରି, ନାଇଁ କେଁ?
ହଁ, ନାଇଁ ଭଲ, ସେମାନେ ବି ଭକ୍ତ ଭୋଗୀ ହେଇଛନ୍।
ହଁ ହଁ ହଁ
ସେମାନେ ନିଜେ କୀର୍ତ୍ତନ ନାଚିଛନ୍। ସେମାନେ ବି ତାପରେ ବୟସ ମାନେ ଫେର ହେଇଗଲାନ। ସବୁ ତ ମୁଇଁ ପିଲା ତାମାନେ।
ଓ, ସବୁ ବୁଢ଼ା ମାନେ ନାଚୁଥିଲେ, ନାଇଁ କେଁ?
ସେ ସମୟତି ଯେତେବେଲେ ଆରମ୍ଭ କଲୁ, ମୁଇଁ ପିଲା ଥିଲି ଆଉ ବାକି ସବୁ ବୟସ୍କିଆ ଥିଲେ। ଇହାଦେ ସେମାନେ ବୟସ୍କିଆ ହେଲେନ, ଏବେ ତ ନୂଆ ନୂଆ ପିଲାମାନେ ଡ୍ୟାନ୍ସ ଫ୍ୟାନ୍ସର ଲାଗି ଅଲଗା ଅଲଗା ପିଲାମାନଙ୍କୁ ନେଇକରି କରବାର ପଡୁଛି।
ହଁ, ତ ଏବେ ଗୋଟେ ଏନ୍ତା ଗୀତଟେ ଦେମା, ଏନ୍ତା ଭଜନଟେ ଦେମା, ସେ ଆପଣଙ୍କର ଗାଁ ମାର ଲୋକ ସବୁ ନାଚବେ ଯେନ୍ତା, ହେନ୍ତା ଗୋଟେ ଭଜନଟେ ଦେମା।
ଠିକ୍ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଆମକୁ ଯେତେବେଲେ ଗୁରୁ ତମାଲ ବେହେରା ଆମକୁ ଶିଖେଇ ଆସୁଥିଲେ, ସେତେବେଲର ଗୀତ ମାନେ ତ ଇହାଦେ ଆମେ ନାଇଁ ଗାବାର୍। ଆରୁ ମୁଇଁ ଗୀତଟେ ଗାଉଛେଁ, ତାକର ଶିଖାଲା ଗୀତଟେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ପ୍ରଭୁ ହେ, ତୁମରି ବଇଁଶୀ ସୁରେ, ତୁମରି ବଇଁଶୀ ସୁରେ ଘୁଞ୍ଚି ଯାଉ ମୋର ଯେତେକ ବେଦନା, ଘୁଞ୍ଚି ଯାଉ ମୋର ଯେତେକ ବେଦନା, ଦୂରେ ଦୂରେ ବହୁ ଦୂରେ, ତୁମରି ବଇଁଶୀ ସୁରେ, ତୁମରି ବଇଁଶୀ ସୁରେ। ତୁମେ ହିଁ ତ ପ୍ରଭୁ ଜଗତ କରତା, ଶୁଣିବ କି ନାହିଁ ଏ ଦିନର କଥା? ତୁମେ ହିଁ ତ ପ୍ରଭୁ ଜଗତ କରତା, ଶୁଣିବ କି ନାହିଁ ଏ ଦିନର କଥା? ଶୁଣିବ କି ନାହିଁ, ଶୁଣିବ କି ନାହିଁ ମୋ ଦୁଃଖ କାହାଣୀ? ଡାକୁଛି ମୁଁ ଆର୍ତ୍ତସ୍ୱରେ, ତୁମରି ବଇଁଶୀ ସୁରେ, ତୁମରି ବଇଁଶୀ ସୁରେ।
ବଡ଼ା ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ଯଦି ବି ଆଜି ଆପଣଙ୍କର ଗାଁର ଲୋକ ଯଦି ଦେଖୁଥିବେ, ନିଶ୍ଚିତ ଭାବେ କହିବେ ସେ ପୁରୁଣା ଦିନର କଥା ସୋର ପଡ଼ିଯିବା, ସେ ପୁରୁଣା କୀର୍ତ୍ତନ କଲା ବେଲର କଥାଟେ ନିଶ୍ଚିତ ଭାବେ ସୋର ପଡ଼ିଯିବା। ଆଚ୍ଛା, ବିହା ପର୍ବଟା କେନୁ ହେଲେ?
କୁଇବାହାଲ ଗାଁରେ।
କୁଇବାହାଲ?
କୁଇବାହାଲ।
କେନ ଅଛି ଏଇଟା?
କୁଇବାହାଲ ଆମର ମହଦା କୁଇବାହାଲ।
ବୋଲେ ଏ କାଣା ବୋଲେ ବିହା ହେବାର କେତେ ବଛର ହେଇଗଲାନ ଏଇଟା?
2012 ସାଲେ।
12 ବୋଲେ 12 10 11 ବରଷ ହେଇଗଲାନି କେଁ?
22 11।
ଆଚ୍ଛା, ନିଜେ ଦେଖି ଯାଇଥିଲେ କି ଘର ଲୋକ ଯାଇଥିଲେ?
ଆମେ ଦାଦା ସାଙ୍ଗେ ଦୁଇ ଜଣ ଯାଇଥିଲୁ।
ପହଲା। ହଁ।
ବାପା ତ ନଥାଇ।
ହଁ।
ମୋର
ବଡ଼ ଭାଇ ଯେନ୍ଟା।
ମାନେ ମଝିଆ ଭାଇ।
ମଝିଆ ଭାଇ।
ହଁ, ଆମେ ତିନିଟା ଭାଇ କିନି।
ହଁ, ଆପଣ ସାନ?
ସାନ।
ଆଚ୍ଛା, ଭାଇ ସାଙ୍ଗେ ଯାଇଛନ୍, ପସନ୍ଦ କରିଛନ୍, ଆଣିଛନ୍, ମାନେ ଗୋଟେ ବଢ଼ିଆ ଲାଗ୍ସି। ମାନେ ପରିବାର ଭିତରେ ସମସ୍ତଙ୍କର ସହଯୋଗ ସପୋର୍ଟ ରହେସି। ମାନେ କୀର୍ତ୍ତନକେ ନେଇକରି ବି ସେ ଭଳିଆ ଆଗ୍ରହ ଦେଖାସନ୍, ସେଟା ବହୁତ ଖୁସି ଲାଗ୍ସି। ଆଉ ଯେତ୍କି ବି ଆମର ଦର୍ଶକମାନେ ଦେଖୁଛନ୍, ଆଜ୍ଞା ତ ବହୁତ ପୁରୁଣା ଗାହକଟେ, ବହୁତ ନାଁ ରହିଛେ ଧାନ ବର୍ଷା କୀର୍ତ୍ତନ ବଏଲେ। ନିଶ୍ଚିତ ଭାବେ ଭଲ ଲାଗୁଥିବା। ଯଦି ବି ଭଲ ଲାଗିଛେ, କାଣା କରିବେ କି ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆପଣ ତ ଦୀର୍ଘ 25 ବର୍ଷ କୀର୍ତ୍ତନ କଲା ଭିତରେ ଅନେକ ଗୁଡ଼ାଏ ଜାଗାରେ ମାନେ ନାଚିଥିବେ ଆଜ୍ଞା। ତ କେନ୍ତା ଗୀତ ଆପଣଙ୍କୁ ପସନ୍ଦ ଲାଗ୍ସି, ତାର ଗୋଟେ ଝଲକଟେ ଦେତା।
ଠିକ୍ ଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଗୁମାନୀ ରାଧିକା ମୋ ଗୁମାନେ ବସିଛି, ମୁହଁକୁ ଅନାଇ କି ଭାଷା ନ ଭାସୁଛି। ଗୁମାନୀ ରାଧିକା ମୋ ଗୁମାନେ ବସିଛି, ମୁହଁକୁ ଅନାଇ କି ଭାଷା ନ ଭାସୁଛି। ଛୁଇଁ ଦେଲେ ତାକୁ ଗେଲେ ଉଠି ଯାଇ ଦୂରେ ବସେ, ଛୁଇଁ ଦେଲେ ତାକୁ ଗେଲେ ଉଠି ଯାଇ ଦୂରେ ବସେ, ତା ବିନେ ମୋ ପ୍ରାଣ କହୁଛି। ଗୁମାନୀ ରାଧିକା ମୋ ଗୁମାନେ ବସିଛି, ମୁହଁକୁ ଅନାଇ କି ଭାଷା ନ ଭାସୁଛି। ଛୁଇଁ ଦେଲେ ତାକୁ ଗେଲେ ଉଠି ଯାଇ ଦୂରେ ବସେ, ଛୁଇଁ ଦେଲେ ତାକୁ ଗେଲେ ଉଠି ଯାଇ ଦୂରେ ବସେ, ତା ବିନେ ମୋ ପ୍ରାଣ କହୁଛି। ଗୁମାନୀ ରାଧିକା ମୋ ଗୁମାନେ ବସିଛି, ମୁହଁକୁ ଅନାଇ କି ଭାଷା ନ ଭାସୁଛି। ଛିଣ୍ଡିଛି ଗଲାରୁ ହାର ଲିଭିଛି କଜ୍ବଳ ଗାର, ଛିଣ୍ଡିଛି ଗଲାରୁ ହାର ଲିଭିଛି କଜ୍ବଳ ଗାର, ଅତି ରଞ୍ଜିମା ଦିଶୁଛି ନୟନ ଯୁଗଳ ତାର, ଅତି ରଞ୍ଜିମା ଦିଶୁଛି ନୟନ ଯୁଗଳ ତାର, ତା ବିନେ ମୋ ପ୍ରାଣ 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 ପ୍ରାଣ, ତା ବିନେ ମୋ ପ୍ରାଣ, ତା ବିନେ ମୋ ପ୍ରାଣ କାନ୍ଦୁଛି। ଗୁମାନୀ ରାଧିକା ମୋ ଗୁମାନେ ବସିଛି, ମୁହଁକୁ ଅନାଇ କି ଭାଷା ନ ଭାସୁଛି।
ବଡ଼ା ସୁନ୍ଦର ଲାଗୁଛେ, ମାନେ ବହୁତ ମିଠା ରହିଛେ। ଆଉ ପ୍ରକୃତରେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନକେ ଭଲ ହିଁ ଲାଗୁଥିବା। ଯାହା ହଉ, ମାନେ ଆଜକା ବାଦଲିଆ ପାଗ, ଶୀତ ମାସର ପାଗ, ତାର ସାଙ୍ଗେ ସାଙ୍ଗେ ଝିପିର ଝିପିର ଯେନ୍ ବର୍ଷା ଟିକେ ଟିକେ କୁଟୁଛେ ନିକେ, ମାନେ ଦେହି ମୁଡ଼ ଶୀତେଇ ଯାଉଛେ ପୁରା। କିନ୍ତୁ ଆଜ୍ଞାଙ୍କର ଭଜନ ଶୁଣଲା ବେଲକେ ସେ ଶୀତଟା କେନ୍କେ ଉଡ଼ି ଯାଇକରି ପୁରା ତାମାନେ ଦେହି ମୁଡ଼ନୁ ପୁରା ଗରମ ହେଇଯାଉଛେ। ସେ ଭାବେ ସେ ଭକ୍ତିରେ ସେଟା ଆମେ ବୁଝିପାରୁଛୁଁ, ଅନୁଭବ କରିପାରୁଛୁଁ, ଆଉ ନିଶ୍ଚିତ ଭାବେ ଆପଣମାନେ ବି ବୁଝି ବି ପାରୁଥିବେ। ଆଜ୍ଞା, ଯାହା ବି ହଉ, ଆଜକା ନିଜର ଟିକେ ସମୟ ଟିକେ ଦେଲେ, ଦୁଇ ଚାରି ପଦ କଥା ହେଲା, କୃଷ୍ଣଙ୍କର କଥା ହେଲା, ଅନେକ ଗୁଡ଼ିଏ କୀର୍ତ୍ତନ ଭଜନ ମାନେ ଆମେ ଶୁଣିଲା, ବହୁତ ଖୁସି, ବହୁତ ଶାନ୍ତି ଲାଗଲା, ବହୁତ ମିଠା ଲାଗଲା। ଏବେ ଆମେ ବାହାରି ପଡ଼ମା ଫେର୍ ଆମର୍ ନିଜର ଜାଗା ନିକେ। ଏନ୍ତା ଯଦି କଥା ହଉଥିମି ବୋଇଲେ ଦର୍ଶକମାନେ ତ ନାଇଁ ବୁଝନ୍, ଏନ୍ତା ଚାଲିଥାଉ ବୋଲବେ, ଦିନ ରାତ ଏକ ହେଇଯିବା, ବୁଝିଲେ କି ନି? କିନ୍ତୁ ଆମେ ପ୍ରୋଗ୍ରାମଟେ ମୂଲ କରିଛୁ ମାନେ ଟିକେ ଶେଷ କରବାର୍କେ ପଡ଼ବା। କିନ୍ତୁ ଶେଷ କରବାର୍ ପୂର୍ବରୁ ଆମେ କାଣା କର୍ମା, ଟିକେ ନଚାମା। ଆଉ କେନ୍ତା ନଚାମା? ଗୋଟେ ଝୁମେର୍ ତାନେ ତାନେ ନଚାମା। ଗୋଟେ ସୁନ୍ଦର ଝୁମେର୍ ତାନେ ତାନେ ଗୋଟେ ଭଜନଟେ ହେବା, ତାପରେ ଆଜିର ପ୍ରୋଗ୍ରାମରୁ ଆମେ ବିଦାୟ ନେମା।
ଠିକ୍ ଅଛି।
ହେବା କି ନି?
ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ତୋର ମଥୁରା ଯିବାର କଥା ଶୁନି କାହ୍ନୁରେ, ତୋର ମଥୁରା ଯିବାର କଥା ଶୁନି କାହ୍ନୁରେ, ମୋର ମୁଡ କରେ ଫାଏ ଫାଏ, କାହ୍ନୁ ମୋର ମୁଡ କରେ ଫାଏ ଫାଏ।
ଆହା।
ଆରେ ନାଇଁ ରହି ତୁଇ ଛାଡ଼ି ପଲାବୁ କାଏଁ, ନାଇଁ ରହି ତୁଇ ଛାଡ଼ି ପଲାବୁ କାଏଁ। ତୋର ମଥୁରା ଯିବାର କଥା ଶୁନି କାହ୍ନୁରେ, ତୋର ମଥୁରା ଯିବାର କଥା ଶୁନି କାହ୍ନୁରେ, ମୋର ମୁଡ କରେ ଫାଏ ଫାଏ, କାହ୍ନୁ ମୋର ମୁଡ କରେ ଫାଏ ଫାଏ। ନାଇଁ ରହି ତୁଇ ଛାଡ଼ି ପଲାବୁ କାଏଁ, ନାଇଁ ରହି ତୁଇ ଛାଡ଼ି ପଲାବୁ କାଏଁ।
ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ଗୀତଟା, ଆଜ୍ଞାଙ୍କର କୀର୍ତ୍ତନଟା କେନ୍ତା ଲାଗୁଥିଲା ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିଛେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ନୂଆ ଏନ୍ତା ସୁନ୍ଦର ସୁନ୍ଦର କୀର୍ତ୍ତନ ଗାହକମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।